ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି ଧନଲାଭର କୌଣସି ବାଧାବିଘ୍ନ ଉପୁଜିବାର ପ୍ରଶ୍ନ ଉଠୁନାହିଁ। ଅସୁସ୍ଥତା ଟିକେ ଆଜି ଅନୁଭବ କରିପାରନ୍ତି। କାର୍ଯ୍ୟରେ ବାଧାବିଘ୍ନ ସମ୍ମୁଖ ହୋଇପାରନ୍ତି। ଅଷ୍ଟମ ଚନ୍ଦ୍ର ଯୋଗୁଁ ଯାନବାହନ ସହିତ ସତର୍କତା ସହ ଚଳିବାକୁ ପଡ଼ିବ। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବୃଷ ରାଶି। ଦିନଟି ଭିତରେ ଯାହା ଘଟଣା ଘଟିବ, ତାହା ସୁଖପ୍ରଦ ହେବ। ପତ୍ନୀ ରୂପବତୀ ଓ ଶାନ୍ତ ସ୍ୱଭାବ ସମ୍ପନ୍ନ ହେବେ। ପବିତ୍ରତା ଓ ଲଜ୍ଜାଶୀଳା ହୋଇପାରନ୍ତି। ଦେବ ବ୍ରାହ୍ମଣ ଭକ୍ତିଯୁକ୍ତା ହେବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଷଣ୍ଢକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମିଥୁନ ରାଶି। କୌଶଳରେ ଶତ୍ରୁ ଦମନ କରିବାରେ ସିଦ୍ଧହସ୍ତ ହେବେ। ନୀଚ ଲୋକଙ୍କ ଠାରୁ ଅନୁରକ୍ତି ରହିଲେ ବି ଋଣମୁକ୍ତ ହୋଇପାରନ୍ତି। ଶୁଭ କାର୍ଯ୍ୟ ସମ୍ପାଦିତ ହେବ। ସୁସ୍ଥ ନିରାମୟ ଜୀବନଯାପନ କରିପାରନ୍ତି। ପ୍ରତିକାର, କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ ଏବଂ ସୁଖୀ ମଧ୍ୟ ହେବେ। କର୍କଟ ରାଶି। ଲେଖାପଢ଼ାରେ ପାରଦର୍ଶୀ ହେବେ। ଧନ ଆହରଣରେ କୃତକାର୍ଯ୍ୟ ହେବେ। ପୁତ୍ରମାନେ ପ୍ରସିଦ୍ଧି ଲାଭ କରିପାରନ୍ତି। କୀର୍ତ୍ତିମାନ ହେବେ। ମହା ଅନୁଭବୀ ହେବା ଦେଖାଯାଉଛି। ଧନୀ ଓ ବିନୟୀ ହୋଇପାରନ୍ତି। ଆଜି ବ୍ୟବସାୟରୁ ଭଲ ଲାଭ ପାଇବେ ଏବଂ ଧନପ୍ରାପ୍ତି ଯୋଗ ରହୁଥିବାରୁ ମନ ଖୁସି ରହିବ। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ସିଂହ ରାଶି। ହଠାତ୍ ସୁଖ ସମୃଦ୍ଧିଯୁକ୍ତ ହେବେ ଏବଂ ଆଜି ମଧ୍ୟ ଦାରିଦ୍ର୍ୟ କଷାଘାତରୁ ମୁକ୍ତ ହେବେ। ଚାଷାଦି କାର୍ଯ୍ୟରୁ ଲାଭବାନ ହୋଇପାରନ୍ତି। ପରିବାରରେ ଶ୍ରେଷ୍ଠ ହେବା ଆଶା କରାଯାଉଛି। ମନୋବାଞ୍ଛା ପୂର୍ଣ୍ଣ ହେବ ଏବଂ ଧନ କୌଣସି କ୍ଷେତ୍ରରୁ ମିଳିପାରେ। ପ୍ରତିକାର, ଆଜି ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କନ୍ୟା ରାଶି। ପ୍ରତ୍ୟେକ କାର୍ଯ୍ୟର ପୂର୍ଣ୍ଣ ସହାୟକ ହେବେ। ଧର୍ମରତ ଗୁରୁଭକ୍ତିଯୁକ୍ତ ହୋଇପାରନ୍ତି। ଭ୍ରାତୃଭାବ ଅତୁଟ ରହିବ। ଅଶାନ୍ତି ବିଲୋପ ଘଟିବ। ଠାକୁରଙ୍କର ଦର୍ଶନ ବିଳାସୀ ହୋଇପାରନ୍ତି। ଧନ କୌଣସି କ୍ଷେତ୍ରରୁ ଆଜି ମିଳିପାରେ। ପ୍ରତିକାର, କାଉକୁ ଆଜି ଚାଉଳ ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ତୁଳା ରାଶି। ବ୍ୟବସାୟରୁ ଧନ ପ୍ରାପ୍ତ ହେବ। ପୁତ୍ରଙ୍କ ଠାରୁ ଅର୍ଥ ମିଳିପାରେ। ଋଣ କ୍ଷେତ୍ରରେ ପାରଙ୍ଗମ ହେବେ। ଗୁରୁଙ୍କ ଠାରୁ ମଧ୍ୟ କଲ୍ୟାଣ ସହିତ ଅଳ୍ପ ଧନ ମିଳିପାରେ। ତ୍ୟାଗପୁତ୍ର ମନୋବୃତ୍ତି ଅବଶ୍ୟ ହୋଇପାରନ୍ତି। ଖର୍ଚ୍ଚାନ୍ତ ଯୋଗ ରହୁଛି। ପ୍ରତିକାର, ମିଠା ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ବହୁତ ଭଲରେ କଟିବ। ବିଛା ରାଶି, ରୋଜଗାର ମାତ୍ରା ବୃଦ୍ଧି ହେବ। ସରକାରୀ ବା ବନ୍ଧୁ ସୂତ୍ରରୁ ଲାଭବାନ ହେବେ। ସୁସ୍ୱାଦୁ ଭୋଜନରେ ଅପ୍ରିୟାୟିତ ହେବେ। ସୁସ୍ଥ ନିରାମୟ ଜୀବନଯାପନ କରିବେ। ଚିନ୍ତାଧାରା ଆପଣଙ୍କର ଉନ୍ନତ ମାନର ରହିପାରେ। ଆଜି ଚାକିରିରୁ ମଧ୍ୟ କିଛି ଖୁସି ଖବର ପ୍ରାପ୍ତ ହୋଇପାରେ। ବ୍ୟବସାୟରୁ ଭଲ ଲାଭ ପାଇବେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଧନୁରାଶି, ସେବା ମନୋଭାବ ହୋଇପାରନ୍ତି। ଆଚାର ବ୍ୟବହାର ଓ ଭାଷା ଭଦ୍ରଚିତ ହେବ। କୃଷି କର୍ମ ପ୍ରତି ଆନ୍ତରିକତା ରହିବ। ସ୍ୱଳ୍ପଭାଷୀ ହେବେ। ଅର୍ପିତ କାର୍ଯ୍ୟ ଦକ୍ଷତା ପ୍ରତିପାଦନ କରିବେ। ମନୋବାଞ୍ଛା ପୂର୍ଣ୍ଣ ହେବାର ଦେଖାଯାଉଛି। ଦୂରଯାତ୍ରା ଯୋଗ ମଧ୍ୟ ରହୁଛି। କୌଣସି କାମରେ ଆପଣଙ୍କୁ ଦୂରକୁ ଆଜି ଯିବା ପାଇଁ ପଡ଼ିପାରେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ମକର ରାଶି, ଜଳଯାନରୁ ଧନ ପ୍ରାପ୍ତି ସୂଚନା ମିଳୁଛି। ବିଦେଶ ବାସରୁ ମଧ୍ୟ ଧନ ଆହରଣ କରିପାରନ୍ତି। ରାଜସେବାରୁ ଧନ ଭଣ୍ଡାର ପରିପୂର୍ଣ୍ଣ କରିବାରେ ସଫଳ ହେବେ। ବହୁ ବ୍ୟୟର ସମ୍ମୁଖୀନ ହେବେ। ଆଜି ଖର୍ଚ୍ଚାନ୍ତ ଯୋଗ ରହୁଥିବାରୁ ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ। ପ୍ରତିକାର ହିସାବରେ କୌଣସି ଅସହାୟ ବୃଦ୍ଧ ଲୋକଙ୍କୁ ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ଅପୂର୍ବ ସଫଳତା ମିଳିବ। କୁଳଚିତ କର୍ତ୍ତା ହୋଇପାରନ୍ତି। ଅକ୍ଷୟ କୀର୍ତ୍ତି ସ୍ଥାପନ କରିବାରେ ଯତ୍ନବାନ ହେବେ। ସର୍ବକ୍ଷେତ୍ରରେ ଆଦରଣୀୟ ହେବେ। ତେଜଭକ୍ତ ହୋଇପାରନ୍ତି। ମନୋବାଞ୍ଛା ପୂର୍ଣ୍ଣ ହେବାର ଦେଖାଯାଉଛି ଏବଂ ବ୍ୟବସାୟରୁ ଭଲ ଲାଭ ପାଇବେ। ଗୃହ ପରିବେଶ ସୁଖଦମୟ ରହିବ ଏବଂ ଖର୍ଚ୍ଚାନ୍ତ ଯୋଗ ରହୁଛି। ପ୍ରତିକାର, କୌଣସି ଅସହାୟ ବୃଦ୍ଧ ଲୋକଙ୍କୁ କିଛି ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ମୀନ ରାଶି, ଧର୍ମ କ୍ରିୟାରତ ହୋଇପାରନ୍ତି। ଯଜ୍ଞକର୍ତ୍ତା ଭାବେ ହୋମ ନଳ ସମ୍ମୁଖରେ ଆହୁତି ପ୍ରଦାନ କରିପାରନ୍ତି। ଅଧିକ କ୍ଷମତା ପ୍ରାପ୍ତ ହୋଇ ତାର ସଦ୍ବ୍ୟବହାର କରିବେ। ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିପାରନ୍ତି ଏବଂ ମନୋବାଞ୍ଛା ପୂର୍ଣ୍ଣ ହେବ ଏବଂ ଦୂର ଯାତ୍ରା ମଧ୍ୟ ଯୋଗ ରହୁଛି। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ।